ବର୍ଷା ଟିକେ ଫିକା କରିଦେଇଛି ପାର୍ବଣର ମୌଜକୁ। ସକାଳୁ ଯେହେତୁ ବର୍ଷା ଲଗାତାର ଭାବରେ ଲାଗି ରହିଥିଲା, ମଝିରେ ଯଦିଓ ଟିକେ ଫର୍ଚା କରିଥିଲା, ପୁଣି ଥରେ ବର୍ଷା ହେବା ଫଳରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଣ୍ଡପରେ ଟିକେ କମ୍ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆମେ ଯେଉଁଠି ଅଛୁ ପଳାଶୁଣି ଦୁର୍ଗାପୂଜା ମଣ୍ଡପରେ ଏବଂ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ସହଯୋଗୀ ପଙ୍କଜକୁ ଅନୁରୋଧ କରିବି ଟିକେ ଦେଖେଇବେ ମାଙ୍କର ଦୃଶ୍ୟ। ମୃଣ୍ମୟୀ ମୂର୍ତ୍ତି ଏଠି ପ୍ରତିମା ପୂଜା ପାଉଛନ୍ତି ଏବଂ ମାଙ୍କର ମହାନବମୀ ପୂଜା ବେଶ ଆଡ଼ମ୍ବର ସହକାରେ ଏଠାରେ ପାଳନ କରାଯାଉଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଯେଉଁମାନଙ୍କର ନବମୀ ପୂଜା ରହିଥାଏ ପୁଷ୍ପାଞ୍ଜଳି ଅର୍ପଣ ମଧ୍ୟ କରୁଛନ୍ତି। ଗତକାଲି ମହାଷ୍ଟମୀରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଜମିବାରେ ଲାଗିଛି। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ଖୁବ୍ ସୁନ୍ଦର ଭାବରେ ସୁନ୍ଦର ଢଙ୍ଗରେ ମାଙ୍କୁ କିଭଳି ସୁସଜ୍ଜିତ କରାଯାଇଛି। ତା ସହିତ ଆପଣ ଯେଉଁ କଥା କହୁଥିଲେ ଯେ ରାଜଧାନୀରେ ସାଧାରଣତଃ ତୋରଣ ସମସ୍ତଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଥାଏ। ବିଭିନ୍ନ ଥିମ୍, ବିଭିନ୍ନ ଡିଜାଇନରେ ଶ୍ରଦ୍ଧାଳୁମାନେ କିଭଳି ଦେଖିପାରିବେ ସେଥିପାଇଁ ବିଭିନ୍ନ ଡିଜାଇନ କରାଯାଇଥାଏ। ଆମେ ଟିକେ ପ୍ରତିକ୍ରିୟା ନେବା, ମଣ୍ଡପର ସଭାପତି ଆମ ସହିତ, ଉପସଭାପତି ଆମ ସହିତ ଅଛନ୍ତି। ଆଜ୍ଞା, ଟିକେ ଜାଣିବାକୁ ଚାହିଁବି ଏଥରର ଥିମ୍ କ'ଣ ରହିଛି? ପଳାଶୁଣିକୁ ଲୋକ ଦେଖିବା ପାଇଁ ଯେହେତୁ ଏନ୍ଏଚ୍ର ସାଇଡ୍ରେ ରହିଛି, ଲୋକ ଦେଖିବାକୁ ବହୁତ ପସନ୍ଦ ମଧ୍ୟ କରିଥାନ୍ତି। ନୂଆ ନୂଆ ଥିମ୍ ଆପଣମାନେ ଆଣିଥାନ୍ତି, ଏଥର ଥିମ୍ କ'ଣ ରଖିଛନ୍ତି?
ଦୀର୍ଘ 2 ବର୍ଷ କରୋନାରେ ଆକ୍ରାନ୍ତ ହୋଇ ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ ହେଇପାରିଲାନି। ଯାହା ହଉ, ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ଯୋଗୁଁ ଏ ବର୍ଷ ବହୁ ଆଡ଼ମ୍ବରରେ ଦୁର୍ଗା ପୂଜା କରାଯାଉଛି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆମ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ କେରଳର ବୋଡ଼ା ଉନ୍ନାନମେଲି ଗୋଟେ ମନ୍ଦିର, ସେଇ ମନ୍ଦିରର ଚିତ୍ର ଆମେ ରଖିଛୁ, ଯେଉଁଥିରେ କି ସର୍ବଧର୍ମ ଅଛି। ସବୁ ଧର୍ମର ସବୁ ସମ୍ପ୍ରଦାୟର ଲୋକ ଏଠି ଆସି ଦର୍ଶନ କରିପାରିବେ। ଦ୍ୱିତୀୟରେ ଆମେ ରଖିଛୁ ଥିମ୍ରେ ଆପଣଙ୍କର ଯେଉଁମାନେ ଭିନ୍ନକ୍ଷମ ଲୋକ ଆସିବେ, ଭଲେଣ୍ଟିୟର୍ସ ଅଛନ୍ତି, ସେମାନଙ୍କୁ ନେଇକି ଆମେ ସୁରୁଖୁରୁରେ ଦର୍ଶନ କରାଇପାରିବୁ। ତା ସହିତ 120 ଭଲେଣ୍ଟିୟର୍ସ ଦେଇଛୁ। ଯେତେବେଳେ ଯାନବାହନ ଆସୁଛି, ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସଙ୍କ ସହଯୋଗ ଲୋଡ଼ିଛୁ। ଷଷ୍ଠୀରେ ଷଷ୍ଠୀ ପୂଜା ହେଇଛି, ସପ୍ତମୀରେ ସପ୍ତମୀ ପୂଜା।
ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା।
ଆଜ୍ଞା, ସମସ୍ତ ବ୍ୟବସ୍ଥା କରୁଛୁ ଏବଂ ଆମେ ଶ୍ରଦ୍ଧାଳୁମାନଙ୍କୁ ବି ମଧ୍ୟ ଅନୁରୋଧ କରୁଛୁ, ଆପଣ ମେକ୍ କ୍ୟୁରେ ଆସନ୍ତୁ। ମହିଳା ମହିଳାଙ୍କ ବାଟରେ ଯାବେ, ପୁରୁଷ ପୁରୁଷ ଦେଇକିନି ଆସିବେ। ସମସ୍ତଙ୍କୁ ସହଯୋଗର ବାତାବରଣ ଆମେ କରିଛୁ।
ବିଲକୁଲ, ସମସ୍ତଙ୍କୁ କିଭଳି ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିପାରିବେ। ଆପଣ ଦେଖୁଛନ୍ତି ଏଠି ସର୍ବଧର୍ମର ଯେଉଁ ବାର୍ତ୍ତା ଦିଆଯାଇଛି, ଏଠି କୋଉଭଳି ଭାବରେ ଭାଇଚାରାର ବାର୍ତ୍ତା ଦିଆଯାଇଛି ଏ ମଣ୍ଡପରେ ଥିମ୍ ମାଧ୍ୟମରେ। ଆପଣ ଯୀଶୁଙ୍କର ମୂର୍ତ୍ତି ଦେଖୁଛନ୍ତି ଏଠାରେ, ଯେଉଁ ସୁନ୍ଦର ଢଙ୍ଗରେ ଭିତରେ ସାଜସଜ୍ଜା ମଧ୍ୟ ହୋଇଛି ମଣ୍ଡପର। ଏ ଚିତ୍ର ଆପଣ ଦେଖୁଛନ୍ତି ପଳାଶୁଣି ଦୁର୍ଗାପୂଜା ମଣ୍ଡପରେ ସୁନ୍ଦର ଥିମ୍ରେ। ସବୁବେଳେ ପଳାଶୁଣି ଦୁର୍ଗାପୂଜା କମିଟିର ଏକ ସ୍ୱତନ୍ତ୍ରତା ରହିଥାଏ। ସେମାନେ କିଭଳି ଭାବରେ ସ୍ୱତନ୍ତ୍ର ଢଙ୍ଗରେ ନୂଆ ରୂପରେ ମା କିଛି ଭେଟି ଦେବେ ଶ୍ରଦ୍ଧାଳୁମାନଙ୍କୁ, ସେଥିପାଇଁ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଏ ମଣ୍ଡପ ଭିତର ଦୃଶ୍ୟ। ଯଦିଓ ଉଦିତ ସକାଳୁ ଟିକେ ବର୍ଷା ସାମାନ୍ୟ ରାଜଧାନୀରେ ହୋଇଥିଲା, ସେଥିପାଇଁ ଫିକା ପଡ଼ିଯାଇଥିଲା ଦଶହରା ବା ପୂଜା ମୌଜ, ପାର୍ବଣର ମୌଜ। କିନ୍ତୁ ବର୍ଷା ଏବେ କମିବା ପରେ ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସିଛନ୍ତି ଏବଂ ସେମାନଙ୍କର ଯାହା ମାନସିକ ଥାଏ ବା ମନାସି ସେମାନେ ଆସନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ରସୁଲଗଡ଼ରୁ।
ଆଚ୍ଛା, ଆପଣ ସବୁ ବର୍ଷ ଦେଖନ୍ତି, 2 ବର୍ଷ ବନ୍ଦ ଥିଲା, ଏଥର ଦର୍ଶନ କରୁଛନ୍ତି?
ହଁ, ଆସୁଛି ତ।
ବର୍ଷା ଟିକେ ହେଇକି ସକାଳୁ ଫିକା ପଡ଼ିଛି। କେତେଟା ମେଢ଼ ଦେଖି ସାରିଲେଣି ବୁଲି?
ନାଇଁ, ଏବେ ଆସିଲୁ ତ ସକାଳୁ।
ଆଉ କୁଆଡ଼େ ଯାଇନାହାନ୍ତି?
ନାଇଁ, ବର୍ଷା ହଉଛି।
ଆପଣ କୁଆଡ଼େ କୁଆଡ଼େ ଦେଖି ସାରିଲେଣି, କୋଉଟା ସବୁଠୁ ଭଲ ଲାଗେ?
ସବୁଠୁ ଭଲ ରସୁଲଗଡ଼ ହିଁ ହେଇଛି। ତୋରଣରେ, ପଣ୍ଡାଲରେ, ମନ୍ଦିରରେ ବି ବହୁତ ଭଲ ହେଇଛି। ବହୁତ ଭଲ ଲାଗୁଛି, ସବୁ ଭଲ ଲାଗୁଛି। ଆପଣଙ୍କର ନା ଭଲ ହେଇଛି କୋଉଟା?
ବିଲକୁଲ, ଶ୍ରଦ୍ଧାଳୁମାନେ ବୁଲୁଛନ୍ତି ବିଶେଷ ଭାବରେ ବିଭିନ୍ନ ବିଭିନ୍ନ ପୂଜା ମଣ୍ଡପ। ଯେହେତୁ ସନ୍ଧ୍ୟାରେ ଅଧିକ ଭିଡ଼ ରହୁଛି, ସକାଳେ କିଭଳି ଭାବରେ ଆସି ଦର୍ଶନ କରିପାରିବେ ସୁରୁଖୁରୁରେ, ସେଥିପାଇଁ ସେମାନେ ଆସୁଛନ୍ତି, ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି, ମାଙ୍କୁ ଯାହା ପ୍ରସାଦ ଅର୍ପଣ କରିବା କଥା କରୁଛନ୍ତି। ଏପଟେ ନବମୀ ପୂଜା ଚାଲିଛି, ଆସନ୍ତାକାଲି ବିଜୟା ଦଶମୀ ଏବଂ ଅପରାଜିତା ପୂଜାର ଯାହା ପରମ୍ପରା ରହିଥାଏ, ଆଜି ନବମୀରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପରେ, ଭିନ୍ନ ଭିନ୍ନ ପୂଜା ମଣ୍ଡପରେ କୁମାରୀ ପୂଜାର ମଧ୍ୟ ପରମ୍ପରା ରହିଛି ଏବଂ ଆସନ୍ତାକାଲି ଅପରାଜିତା ପୂଜା କରାଯିବ, ମାଙ୍କର ବିଜୟା ଦଶମୀ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି।